କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟ ମହିଚଲା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଗାଡ଼ି ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ। ମୃତକ ହେଲେ ଚନ୍ଦ୍ରଧ୍ୱଜ ବେମାଲ ଓ କଳାବତୀ ବେମାଲ। ଆଜି ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ସେମାନଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଛି। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। ସେଠାରେ ପ୍ରକାଶ ପାଇଛି ଉତ୍ତେଜନା। ସ୍ଥାନୀୟ ଲୋକେ NH 26କୁ ଅବରୋଧ କରିଛନ୍ତି। ଏହାଫଳରେ ଭବାନୀପାଟଣା ଜୟପୁର ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଉଭୟ ପଟରେ ଅଟକି ରହିଛି ଶହ ଶହ ଗାଡ଼ି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ପୁରା ଘଟଣା କ'ଣ?
ଦେଖନ୍ତୁ ସୁପ୍ରିୟା, ଆଜି ସକାଳୁ ସକାଳୁ ଗୋଟେ ଖରାପ ଦୁଃସମ୍ବାଦ ଗୋଟେ ଶୁଣିବା ପାଇଁ ମିଳିଛି ଯେ ଆମ କଳାହାଣ୍ଡି ଜିଲ୍ଲାର ଯୋଉ ଭବାନୀପାଟଣା ଜୟପୁରକୁ ସଂଯୋଗ କରିଛି NH 26, Kalahandi ଜିଲ୍ଲା ଦେଇ ଯାଉଛି, ସେଟା ଜୁନାଗଡ଼ ଥାନା ଅନ୍ତର୍ଗତ ମହିଚଲା ଗ୍ରାମର ଦୁଇ ଜଣ ଦମ୍ପତି ସକାଳୁ ସକାଳୁ ସେମାନେ ମର୍ଣ୍ଣିଂ ୱାକ୍ କରୁଥିଲେ। ଘଟଣାଟା ଯାହା ଆମେ ଅନୁମାନ କରୁଛୁ 5ରୁ 5:30 ମଧ୍ୟରେ, ପାହାନ୍ତିଆ 5ରୁ 5:30 ମଧ୍ୟରେ ଘଟିଥିବ। ସେ ଗାଁର ଚନ୍ଦ୍ରଧ୍ୱଜ ବେମାଲ ଏବଂ ତାଙ୍କ ସ୍ତ୍ରୀ କଳାବତୀ ବେମାଲ, ସେମାନେ ଜୁନାଗଡ଼ ପଟକୁ ମର୍ଣ୍ଣିଂ ୱାକରେ ଚାଲି ଚାଲିକି ସକାଳେ ଆସୁଥିଲେ। ହଠାତ୍ କୌଣସି ଗୋଟେ ଅଜଣା ଗାଡି ସେମାନଙ୍କୁ ପିଟି ଦେଇଥିଲା ଏବଂ ଘଟଣା ସ୍ଥଳରେ ସେମାନଙ୍କର ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଥିଲା। ତ ସେମାନଙ୍କ ଦେହକୁ ଦେଖିଲେ ଯାହା ଜଣା ପଡୁଛି ସୁପ୍ରିୟା, ଯେ ବହୁତ ଦ୍ରୁତ ଗତିରେ ସେ ଗାଡିଟି ଆସିକି ସେମାନଙ୍କୁ ପିଟି ଦେଇଛି। ସେମାନଙ୍କ ଯୋଉ ଦେହ ରହିଛି ଖଣ୍ଡ ଖଣ୍ଡ ହେଇଯାଇଛି। ଏହାକୁ ନେଇକି ଅନ୍ୟମାନେ ଯୋଉ ମର୍ଣ୍ଣିଂ ୱାକ୍ କରୁଥିଲେ, ତାଙ୍କ ପଛଆଡେ ଆସୁଥିଲେ, ସେମାନେ ଦେଖିବା ପାଇଁ ପାଉଥିଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଏବଂ ଗ୍ରାମବାସୀ ଏବଂ ସେମାନଙ୍କ ପରିବାର ତରଫରୁ ସେଇଠି ବର୍ତ୍ତମାନ ଉତ୍ତେଜନା ଜାରି ରହିଛି। ଟାୟାର ଜାଳିକି NH 26କୁ ସ୍ଥାନୀୟ ଲୋକ ଅବରୋଧ କରିଛନ୍ତି। ଯୋଉ ଗାଡି ତାଙ୍କୁ ଧକ୍କା ଦେଇଛି, ସେ ଗାଡିକୁ ତୁରନ୍ତ ଫାଇଣ୍ଡ ଆଉଟ କରିବା ସହିତ ସେମାନଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ତାଙ୍କ ପରିବାର ଲୋକେ ତଥା ସ୍ଥାନୀୟ ଲୋକେ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମ ପ୍ରତିନିଧି ରହିଥିଲେ, ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।